ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଏଣିକି ବ୍ଲୁ ଟିକ୍ ସହଜରେ ମିଳିଯିବ। ଚଳିତ ସପ୍ତାହରେ ମେଟା ଭେରିଫାଏଡ୍ ଲଞ୍ଚ କରାଯିବା ନେଇ ଘୋଷଣା କରିଛନ୍ତି ମେଟା ଫାଉଣ୍ଡର ମାର୍କ ଜୁକରବର୍ଗ। ଏହାଦ୍ୱାରା ଟଙ୍କା ଦେଇ ବ୍ଲୁ ଟିକ୍ ହାସଲ କରିପାରିବେ ଏବଂ ଆକାଉଣ୍ଟ ଭେରିଫାଏଡ୍ ବି କରାଯାଇପାରିବ। ଆଣ୍ଡ୍ରଏଡ୍ ୟୁଜରମାନଙ୍କୁ ମାସକୁ $14.99 ବା 1200ରୁ ଅଧିକ ଟଙ୍କା ଏବଂ ୱେବ୍ ୟୁଜରମାନଙ୍କୁ ମାସିକ $11.99 ବା 1000 ଟଙ୍କା ଦେବାକୁ ପଡ଼ିବ ବୋଲି ଜୁକରବର୍ଗ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ଚଳିତ ସପ୍ତାହରେ ଏହି ସେବା ଆରମ୍ଭ ହେବ। ବାକି ଦେଶଗୁଡ଼ିକରେ ଖୁବ୍ ଶୀଘ୍ର ଏହି ସେବା ଆରମ୍ଭ ହେବ ବୋଲି ଜୁକରବର୍ଗ କହିଛନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା ବ୍ଲୁ ଟିକ୍ରେ କ'ଣ ରହିଛି ସୁବିଧା। ୟୁଜର୍ସ ମାନଙ୍କୁ ଏକ ବ୍ଲୁ ଚେକ୍ ମାର୍କ କିମ୍ବା ଟିକ୍ ଦିଆଯାଏ। ୟୁଜର୍ସ ମାନେ କଣ୍ଟେଣ୍ଟ ଏଡିଟ୍ କରିପାରିବେ, 1080 ପିର ଭିଡିଓରେ ଭିଡିଓ ଅପଲୋଡ କରିପାରିବେ, ରିଡର ମୋଡ ଆକ୍ସେସ୍ କରିବାର ବିକଳ୍ପ ବି ପାଇପାରିବେ। ବ୍ୟବହାରକାରୀମାନେ କମ୍ ବିଜ୍ଞାପନ ଦେଖିବାକୁ ପାଇବେ। ବ୍ଲୁ ଟିକ୍ ସବସ୍କ୍ରିପସନ ନେଇନଥିଲେ ଅଧିକ ବିଜ୍ଞାପନ ଦେଖିବାକୁ ପାଇବେ। ଯାଞ୍ଚ ହୋଇଥିବା ଉପଭୋକ୍ତାଙ୍କୁ ଏକାଧିକ ପ୍ରାଥମିକତା ମିଳିବ। ଆମେ ଆପଣଙ୍କୁ କହୁଛୁ ବ୍ଲୁ ଟିକ୍ ରେ କ'ଣ ସୁବିଧା ରହୁଛି ଏବଂ ଯଦି ବ୍ଲୁ ଟିକ୍ କଥା କହିବା, ୟୁଜର୍ସ ମାନଙ୍କୁ ଯେଉଁ ବ୍ଲୁ ଚେକ୍ ମାର୍କ ବା ଟିକ୍ ଦିଆଯାଏ, ସେଥିରେ ସେମାନେ କଣ୍ଟେଣ୍ଟ ଏଡିଟ୍ କରିପାରିବେ, 1080 ପିକ୍ସେଲର ଭିଡିଓରେ ଭିଡିଓ ଅପଲୋଡ କରିପାରିବେ, ରିଡର ମୋଡ ଆକ୍ସେସ୍ କରିବାର ବିକଳ୍ପ ପାଇବେ ଏବଂ କମ୍ ବିଜ୍ଞାପନ ବି ଦେଖିବାକୁ ପାଇପାରିବେ। ଯଦି ଆପଣ ବ୍ଲୁ ଟିକ୍ ସବସ୍କ୍ରିପସନ କରିନାହାନ୍ତି, ତାହେଲେ ଆପଣଙ୍କ ଯେତେବେଳେ ଯେକୌଣସି ଭିଡିଓ ଦେଖୁଛନ୍ତି, ଅଧିକ ବିଜ୍ଞାପନ ଦେଖିବାକୁ ପାଇବେ ଏବଂ ଯାଞ୍ଚ ହୋଇଥିବା ଉପଭୋକ୍ତାଙ୍କୁ ଏକାଧିକ ପ୍ରାଥମିକତା ମଧ୍ୟ ମିଳିବ ବ୍ଲୁ ଟିକ୍ରେ। ଯୋଉ ବ୍ଲୁ ଟିକ୍ ବ୍ୟବହାରକାରୀ ରହିଛନ୍ତି, ସେମାନଙ୍କୁ ପେମେଣ୍ଟ ବି କରିବାକୁ ପଡ଼ିବ। ଯଦି ଆମେ ଟଙ୍କା କଥା କହୁଛେ, ଯେଉଁମାନେ ବର୍ତ୍ତମାନ ଯୋଉ ସୋସିଆଲ ମିଡିଆ କଥା କହିବା, ଟିକଟକ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଜାଣିସାରିବେଣି ବ୍ଲୁ ଟିକ୍ରେ କେତେ ଦେବାକୁ ପଡ଼ିଥିବ। ବର୍ତ୍ତମାନ ଫେସବୁକ୍ କଥା କହିବା, ଫେସବୁକରେ ମଧ୍ୟ ମେଟା ଭେରିଫାଏଡ୍ ଲଞ୍ଚ କରାଯିବା ନେଇ ମେଟାର ଫାଉଣ୍ଡର ଯିଏ ମାର୍କ ଜୁକରବର୍ଗ ଅଛନ୍ତି, ସେ ବର୍ତ୍ତମାନ ଘୋଷଣା କରିସାରିଛନ୍ତି ଏବଂ ଯେଉଁମାନେ ବ୍ଲୁ ଟିକ୍ ହାସଲ କରିବା ପାଇଁ ଚାହୁଁଛନ୍ତି, ଟଙ୍କା ଦେଇ ହାସଲ କରିବେ ଏବଂ ଆକାଉଣ୍ଟକୁ ଭେରିଫାଏଡ୍ କରାଯାଇପାରିବ। ଆଣ୍ଡ୍ରଏଡ୍ ୟୁଜର ମାନେ 1200 ଟଙ୍କା ଦେବେ, 1200ରୁ ଅଧିକ ଟଙ୍କା ଦେବେ ଏବଂ ୱେବ୍ ୟୁଜର ମାନେ ମାସିକ 1000 ଟଙ୍କା ଦେବେ ଏବଂ ଏନେଇ ଜୁକରବର୍ଗ ମଧ୍ୟ ତାଙ୍କ ପୋଷ୍ଟରେ ଟ୍ୱିଟ୍ କରିଛନ୍ତି। ଏବଂ ଆଜି ଯଦି କହିବା, ଏଇ ଚଳିତ ସପ୍ତାହରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ଏହି ସେବା ଆରମ୍ଭ ହେବ। ଆଗାମୀ ଅନ୍ୟ ଦେଶଗୁଡ଼ିକରେ ବାକି ଦିନରେ ଯଦି କହିବା, ଏହି ସେବା ଉପଲବ୍ଧ ହୋଇପାରିବ। ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ସାହୁ ସାଇବର ଏକ୍ସପର୍ଟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଏ ବ୍ଲୁ ଟିକ୍ ବ୍ୟବହାରକାରୀ ବର୍ତ୍ତମାନ କହିବା, ଯେହେତୁ ଟ୍ୱିଟରରେ ପୂର୍ବରୁ ବ୍ଲୁ ଟିକ୍ ୟୁଜ୍ ହେଲାଣି, ବର୍ତ୍ତମାନ ବ୍ଲୁ ଟିକ୍ ସାଧାରଣ ଦର୍ଶକଙ୍କୁ ଯଦି ଯେଉଁମାନେ ସୋସିଆଲ ମିଡିଆ ବ୍ୟବହାର କରି ତାଙ୍କୁ ଯଦି ବୁଝିବା ପାଇଁ ଚାହିଁବା, ବ୍ଲୁ ଟିକ୍ କ'ଣ?
ବ୍ଲୁ ଟିକ୍ ଆକ୍ଚୁଆଲି ମାନେ ଗୋଟେ ଆଗରୁ ଯାହା ବ୍ଲୁ ଟିକ୍ ଚାଲିଥିଲା କନସେପ୍ଟ, ସେଇଟା ଥିଲା କଣ ନା ଆପଣ ମାନେ ଯୋଉ ସେଲିବ୍ରିଟି ମାନଙ୍କୁ, ପଲିଟିସିଆନ ମାନଙ୍କୁ, ଏମିତି କେତେ ଜଣ ହାଇ ଫାଇ ପ୍ରାୟ ଲୋକଙ୍କୁ ସେ ଭେରିଫିକେସନ କରୁଥିଲେ। କିଛି ଦିନ ଟାଇମ ଲାଗୁଥିଲା, ସପ୍ତାହେ 10 ଦିନ, ତାପରେ ଭେରିଫାଇ ହଉଥିଲା। ବର୍ତ୍ତମାନ କଣ ହବ ନା ଯିଏ ପଇସା ଦବ ତାକୁ ସେ ଭେରିଫାଇ କରିବେ, ଆଉ ଯିଏ ବି ଅଲରେଡି ଭେରିଫାଇଡ ହେଇକି ଆଗରୁ ଯୋଉମାନେ ଥିବେ ସେଇମାନେ ବି ପଇସା ଦେବେ। ମାନେ ଏବେ ଯେତିକି ବ୍ଲୁ ଟିକ୍ ୟୁଜ ହଉଛି, ମାନେ ସମସ୍ତେ ବର୍ତ୍ତମାନ ପଇସା ଦେବେ। ଏ ହେଲା କନସେପ୍ଟ। ଯିଏ ପଇସା ଦବ, ଆପଣ ଯେମିତି ପ୍ରାଇସିଂ କହୁଥିଲେ, ୱେବ ପାଇଁ 1000, ଆଉ ଯୋଉ ଆଣ୍ଡ୍ରଏଡ ଆଉ ଆଇଫୋନ ପାଇଁ ଯୋଉମାନେ ୟୁଜ କରିବେ ସେମାନେ ଆରାଉଣ୍ଡ କେତେ 1200 ଟଙ୍କା ଏମିତି ହଉଛି। ସେତିକି ଟଙ୍କା ଦବାକୁ ପଡିବ ପର ମନ୍ଥ, ଦେଲେ ଆପଣ ବ୍ଲୁ ଟିକ୍ ପାଇବେ।
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଏ ବ୍ଲୁ ଟିକ୍ ର ବେନିଫିଟ ସମ୍ପର୍କରେ ଯଦି ଆଲୋଚନା କରିବା, କ'ଣ?
ଶୁଣୁ, ବେନିଫିଟ ଯେମିତି ଟ୍ୱିଟରରେ ଯେତେ ବେନିଫିଟ ଦେଲା କଣ ନା ଆପଣଙ୍କର ଯୋଉ ଗୋଟେ ଟେକ୍ସଟ ଯାହା ଆପଣ ଟ୍ୱିଟ କରୁଥିଲେ ତାକୁ ଏଡିଟ କରିପାରୁଛନ୍ତି। ବର୍ତ୍ତମାନ 30 ସେକେଣ୍ଡ ଭିତରେ, ସରି, 30 ମିନିଟ୍ସ ଭିତରେ ଆପଣ ଏଡିଟ କରିପାରୁଛନ୍ତି ଯୋଉମାନେ ବ୍ଲୁ ଟିକ୍ ନେଇଛନ୍ତି। ତା ସହିତ ବଡ ବଡ ଭିଡିଓ ବି ଅପଲୋଡ କରିପାରୁଛନ୍ତି। ଯେମିତି 2 ମିନିଟ 20 ସେକେଣ୍ଡରେ ଆଗରୁ ଭିଡିଓ ଯାଉଥିଲା, ଏବେ ବଡ ବଡ ଭିଡିଓ ବି ଅପଲୋଡ କରିହଉଛି। କିନ୍ତୁ ଅଲରେଡି ତ ସେମ୍ ଫ୍ୟାସିଲିଟି ଫେସବୁକରେ ଅଛି। ଫେସବୁକ୍ କଣ ଦବ ଫ୍ୟାସିଲିଟି ଏପର୍ଯ୍ୟନ୍ତ ଆନାଉନ୍ସ କରିନି ଯେ ସେ ଯୋଉ ଏତେ ଟଙ୍କା ନବ, ଧରନ୍ତୁ 1500-1200 ଟଙ୍କା ନବ ପ୍ରତି ମାସ, ତାହେଲେ ସେଇଟା କଣ କଣ ଫ୍ୟାସିଲିଟି ସବୁ ଦବ? କାହିଁକିନା ଏ ତ ଫ୍ୟାସିଲିଟି ଅଲରେଡି ଅଛି। ମୁଁ ଭାବୁଛି ଏ ଯୋଉ ଇନଷ୍ଟା ୟୁଜର ମାନଙ୍କୁ ଫ୍ୟାସିଲିଟି ହବ, କାହିଁକିନା ଇନଷ୍ଟାରେ ଯୋଉ ରିଲ ଗୁଡା ଅଛି, ଯୋଉମାନେ ସବୁ ରିଲ ତିଆରି କରିବେ ସେମାନଙ୍କୁ ପ୍ରାୟୋରିଟି ମିଳିବ, ଯୋଉ ଯଦି ସେମାନେ ବ୍ଲୁ ଟିକ୍ ନେଇଥିବେ।
ଅଥବା ଏକଥା ବି କହିପାରିବା କି ଯୋଉ ସୁବିଧା ମିଳୁଛି ସେଗୁଡାକୁ କିଛି ରେଷ୍ଟ୍ରିକ୍ଟେଡ ହେଇଯିବ ବୋଲି?
ପାଇବେ। ନା, ସେଗୁଡା ହବନି, କାହିଁକିନା ଏଡିଟ ବଟନ ଏଗୁଡା ତ କମନ ଫେସବୁକରେ ଥିଲା, ରହିବ। ଏ ହବ ଧୀରେ ଧୀରେ ସେମାନେ ଚାହିଁବେ ଯେମିତି ସମସ୍ତେ ୟୁଜର ହେଇଯାଆନ୍ତୁ, ପେଡ ୟୁଜର ହେଇଯାଆନ୍ତୁ। କିନ୍ତୁ ଯେତିକି ପ୍ରାଇସ୍ ଅଛି, ମୋ ମତରେ ମାନେ ଆମର ଭାରତରେ ଏଗୁଡା ଚାଲିବନି। ଆପଣ ବି ଦେଖନ୍ତୁ, ଟ୍ୱିଟରରେ ଯେତିକି ହେଲା, ତାପରେ ଦେଖନ୍ତୁ କେତେ ୟୁଜର ବଢିଲେ, ମାନେ କେତେ ଜଣ ପେଡ ହେଲେ। ମୁଁ ଆମ ଓଡିଶାରେ ଦେଖୁଛି 20-30 ଜଣ ଲୋକ ଏକ୍ସଟ୍ରା ନେଇଥିବେ।
ଯେମିତି ସେଇଥିପାଇଁ ମାନେ ପଇସା ଏତେ ଟଙ୍କା ଦେଇକି ତାର ତ ବେନିଫିଟ ହବା ଦରକାର। ଷ୍ଟାଟସ ପାଇଁ ନେଇକି କଣ ଲାଭ? ଯୋଉ ବେନିଫିଟ ପାଇଁ ସେ ଯେବେ ବେନିଫିଟ ଟା ଆମକୁ ଲିଷ୍ଟ କରିବ ଯେ ଏଇ ବେନିଫିଟ, ଏପର୍ଯ୍ୟନ୍ତ ଗୋଟେ ବେନିଫିଟ ସେ ଦେଇନି ଯେ ଫେସବୁକ୍ ଆମେ ନେଲା ପରେ କଣ ବେନିଫିଟ ପାଇବା ଏତିକି ଟଙ୍କା ଦେଇକି। ଯଦି ବେନିଫିଟ ଜାଣିଲା ପରେ ହିଁ ଆମେ ଇନଭେଷ୍ଟ କରିବା କଥା।
ଆଜ୍ଞା, ଯଦି ସୋସିଆଲ ମିଡିଆ ଫେସବୁକ୍ କଥା କହିବା ଶ୍ରୀଯୁକ୍ତ ସାହୁ, ସମସ୍ତେ ହୁଏତ ଯୋଉମାନେ ସୋସିଆଲ ମିଡିଆକାରୀ ବ୍ୟବହାର କରୁଛନ୍ତି ତାକୁ ହୁଏତ ମନୋରଞ୍ଜନ ପାଇଁ କରୁଛନ୍ତି, କିଛି ଲୋକ କାର୍ଯ୍ୟ ପାଇଁ କରୁଛନ୍ତି। ହୁଏତ ଏ ବ୍ଲୁ ଟିକ୍ ର ଯୋଉ ପ୍ରାଇସିଂ ରହିଛି ତାପରେ କେବଳ ଯୋଉମାନେ ଏଟାକୁ ୟୁଜ କରୁଛନ୍ତି ନିଜର କର୍ମକ୍ଷେତ୍ରରେ ଅବା କହିପାରିବା ଯୋଉମାନେ ମନୋରଞ୍ଜନଠୁ ଦୂରେଇ ରହିବାକୁ ଚାହୁଁଛନ୍ତି ସେମାନେ ହୁଏତ ଏଗୁଡ଼ିକୁ ବ୍ୟବହାର କରିବେ, କିନ୍ତୁ ଯୋଉମାନେ ମନୋରଞ୍ଜନ ପାଇଁ ସୋସିଆଲ ମିଡିଆ ୟୁଜ କରୁଛନ୍ତି ସେମାନେ କଣ ବ୍ଲୁ ଟିକ୍ କୁ ଆଫୋର୍ଡ କରିପାରିବେ କି ଅବା ବ୍ୟବହାର କରିବେ କି, ଚାହିଁବେ କି?
ନାଇଁ, ସେଇଟା ଆପଣଙ୍କ ଉପରେ, ମାନେ ଯିଏ ୟୁଜର ଉପରେ ଡିପେଣ୍ଡ କରୁଛି ଯେ ମୁଁ ପଇସା ଦେଇକି ୟୁଜ କରିବି କି ବିନା ପଇସା ଦେଲେ। ଏବେ ଏତେ ଦିନ ଯାଏ ତ ବିନା ପଇସାରେ ଚାଲିଛି।
ଆଜ୍ଞା, କିନ୍ତୁ 1200 ଟଙ୍କା କଥା ଯେତେବେଳେ ଆସୁଛି, ହୁଏତ ଯଦି କମନ ମ୍ୟାନ କଥା କହିବା, ଗୋଟେ ସାଧାରଣ ଯୋଉ ଛୋଟ ଛୋଟ ପିଲା ବି ଅଛନ୍ତି ଅବା କଲେଜ ଗୋଇଂ ଷ୍ଟୁଡେଣ୍ଟସ ଅଛନ୍ତି, ସେମାନେ କଣ ଟଙ୍କା ଦେଇ ୟୁଜ କରିପାରିବେ?
ଚାଲିବ। ନା, ସେମାନେ କରିବା କଥା ହିଁ ନୁହଁ, କାହିଁକିନା 14,000 15,000 ବର୍ଷକୁ ହେଲାଣି, ସେତିକି ଟଙ୍କାରେ କଣ ବେନିଫିଟ ପାଇବେ? ସେଇଥିପାଇଁ ବେନିଫିଟ ଯେହେତୁ ସେମିତି କିଛି ବି ନାହିଁ। ଦେଖନ୍ତୁ, ଯୋଉ ଟ୍ୱିଟରରେ ଯାହା ବି କହିଲି, ଟ୍ୱିଟର ଲଞ୍ଚ କରିଗଲା, କାହିଁ କେତେ ଲୋକ ବ୍ଲୁ ଟିକ୍ ନେଲେ? ନେଲେନି ବେଶୀ ଲୋକ, କାହିଁକି ପଇସା ଏତେ ଖର୍ଚ୍ଚ କରି କଣ ଲାଭ? ଯେତେବେଳେ ଆପଣଙ୍କର କୋଉମାନେ କରିବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ସେ କହିଛି ଯେ ବିଜନେସ, ଯୋଉମାନେ ବିଜନେସ ହାଉସ ସେମାନେ ଆପ୍ଲାଏ କରିପାରିବେନି, ଅନଲି ଯୋଉମାନେ ମାନେ ପର୍ସନାଲ ୟୁଜର ସେଇମାନେ ହିଁ ଆପ୍ଲାଏ କରିବେ। ସେଇମାନଙ୍କୁ ଫାଷ୍ଟ ଫେଜରେ ସେ ଦବ ସେ। କିନ୍ତୁ ଯେଉଁ ଫେଜରେ ଟ୍ୱିଟର ଚାଲିଛି ସେଇ ଫେଜରେ ବି ଏମାନେ ଚାଲିଛନ୍ତି। ଟ୍ୱିଟର ଦେଖନ୍ତୁ କରିଦେଲା ଯେ ଯୋଉମାନେ ବ୍ଲୁ ଟିକ୍ ହେଇଥିବେ ଓନର, ସେଇମାନେ ଟୁ ଷ୍ଟେପ ଭେରିଫିକେସନ କରିପାରିବେ। ଆଉ ଯୋଉମାନଙ୍କର ଅଛି ହ୍ୟାକ୍ ହଉ ଯାହା ହଉ ଟୁ ଷ୍ଟେପ କରିପାରିବେନି। ସେମିତି ଧୀରେ ଧୀରେ ଏମାନେ ରେଷ୍ଟ୍ରିକ୍ସନ ଆଣିବେ, ଆଣି ଆଣି ସମସ୍ତଙ୍କୁ ଚାହିଁବେ କରିବାକୁ ବ୍ଲୁ ଟିକ୍। କିନ୍ତୁ ବ୍ଲୁ ଟିକ୍ ର କଷ୍ଟ ବହୁତ ରହୁଛି, ଯୋଉଟା ଲୋକ ଆଫୋର୍ଡ କରିପାରିବେନି। କେତେ ଜଣ କରିବେ? ସମସ୍ତେ ଏଟାକୁ ଜେନେରାଲ ଲୋକ କରିପାରିବେନି। ଆପଣ ଯେମିତି କୁହନ୍ତୁ ଷ୍ଟୁଡେଣ୍ଟ କି ଯୋଉମାନେ, କାହିଁକି ନା ଫେସବୁକ ର ବହୁତ ୟୁଜର, ଫେସବୁକ ଟା ଫର ମାସେସ୍ ଆଉ ଟ୍ୱିଟର ଫର କ୍ଲାସେସ୍, ସେମାନେ ପଇସା ଦେଇପାରୁଛନ୍ତି। ଏଇ ଏତେ ଲୋକଙ୍କୁ ସେମାନେ ତ ମାନେ ମୋ ମତରେ ଫେସବୁକ ର ଏଇଟା ଟିକେ ରେଟ୍ କମେଇବାକୁ ପଡିବ, ନହେଲେ ଚାଲିବନି। ଏତେ ଲୋକ ନେବେନି, ମାନେ ବ୍ଲୁ ଟିକ୍ କୁ ଆପ୍ଲାଏ କରିବେ ନାହିଁ।
ଆଜ୍ଞା, ଆମେ ଯଦି ଓଡିଶାର ଗାଁ ଗହଳିକୁ ଯିବା, ଗାଁ ଗଣ୍ଡାରେ ଯୋଉମାନେ ୟୁଜ କରୁଛନ୍ତି, ଛୋଟ ପିଲାମାନେ ବର୍ତ୍ତମାନ ଯୋଉ ଦେଖୁଛେ, ଯୋଉ ଟ୍ରେଣ୍ଡ ଦେଖୁଛେ, ସେମାନେ ରିଲ୍ସ ଦେଖୁଛନ୍ତି ଅବା ଫେସବୁକର ଯୋଉ ମାଧ୍ୟମରେ ବି ଯେକୌଣସି ଉପାୟରେ ବି ୟୁଜ କରନ୍ତୁ, ସେମାନେ କେତେ ଦୂର ୟା ଦ୍ୱାରା ଆଫେକ୍ଟେଡ ହେବେ ଅବା ଉପକୃତ ହେଇପାରିବେ କଥା କହିବା?
ଉପକୃତ ହେବେ କେମିତି ନା ଆମର ଯେତେବେଳେ ଟିକ୍ ଆସିଯିବ, ବ୍ଲୁ ଟିକ୍ ଆସିଲା ମାନେ ଆପଣ ଜାଣନ୍ତୁ ଯେ ଭେରିଫାଏଡ। ଆଉ ଟ୍ୱିଟର ତ କିଛି ମାନେ ମାଗୁନଥିଲା ଡକୁମେଣ୍ଟ, କିନ୍ତୁ ଫେସବୁକ୍ ବର୍ତ୍ତମାନ ମାଗୁଛି ଯେ ଆପଣ ଆଧାର card, PAN card, driving licence, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଦବାକୁ ପଡିବ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଦେଲା ମାନେ ସେ ତ ଫେକ୍ କରିପାରିବନି, ତାର କ୍ରେଡିଟ କାର୍ଡ ଡିଟେଲ ବି ରହିଗଲା ତାଙ୍କ ସାଙ୍ଗରେ। ଆଉ ସେଥିପାଇଁ ମାନେ ଯୋଉମାନେ ଭେରିଫାଏଡ ଆକାଉଣ୍ଟ ମାନେ ଆଉ ଫ୍ରଡ ହବନି, ଆପଣ ଜାଣିବେ ଯେ ଏଇଟା ଭେରିଫାଏଡ ମାନେ ଏଇଟା ଜେନୁଇନ ଲୋକ। ସେଇଥିପାଇଁ ଯେତେବେଳେ ସେମାନେ ଭେରିଫାଏଡ ହେଇଯିବେ, ଗୋଟେ ଲୋକକୁ ଆପଣ ଯଦି ଗୋଟେ ଭେରିଫାଏ ହ୍ୟାଣ୍ଡେଲ ବାଲା କିଛି ଗୋଟେ ଲେଖୁଛି କହିଲେ ଆମେ ତାକୁ ଟ୍ରଷ୍ଟ କରିପାରିବା। ଆଗରୁ କଣ ହଉଥିଲା ଯେ କିଏ ପୁଅ ଝିଅ ହେଇକି ଟ୍ୱିଟ୍ ମାନେ ମେସେଜ ପଠଉଥିଲା, କଣ କିଏ ପଠଉଥିଲା, ସେଗୁଡାକୁ ଆମେ ସମସ୍ତେ ବିଶ୍ୱାସ କରିଯାଉଥିଲେ। ଯଦି ଭେରିଫାଇଡ ଅଛି ମାନେ ଜାଣିବେ ଯେ ଠିକ ଠାକ ଅଛି ଟିକେ ମାନେ ଯୋଉ
ସେ ସବୁ ଦୃଷ୍ଟିରୁ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ହୁଏତ ଆଗାମୀ ଦିନରେ ଫେସବୁକରେ ବି ମଧ୍ୟ ଅନେକ ୟୁଜର୍ସ ଏହାର ବ୍ୟବହାର କରିବେ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଥିଲେ ସାଇବର ଏକ୍ସପର୍ଟ ଆମ ସହିତ ଏବଂ ଆମେ ଆଜି ଆଲୋଚନା କରୁଛେ ଟ୍ୱିଟର ଭଳି ଫେସବୁକରେ ମଧ୍ୟ ବ୍ଲୁ ଟିକ୍ ସହଜରେ ମିଳିବ ଏବଂ ମେଟା ଭେରିଫାଏଡ ଲଞ୍ଚ କରାଯିବା ନେଇ ମେଟା ଫାଉଣ୍ଡର ମାର୍କ ଜୁକରବର୍ଗ ଯିଏ ଅଛନ୍ତି, ଯିଏକି ପୂର୍ବରୁ କହୁଥିଲେ କି ଫେସବୁକର ଫାଉଣ୍ଡର ଥିଲେ, ବର୍ତ୍ତମାନ ମେଟା ଫାଉଣ୍ଡର ମାର୍କ ଜୁକରବର୍ଗ ଏନେଇ ଘୋଷଣା କରିଛନ୍ତି ଏବଂ ଟଙ୍କା ଦେଇ ବ୍ଲୁ ଟିକ୍ ଆପଣ ହାସଲ କରିପାରିବେ। ଏବଂ ଟଙ୍କା କଥା ଯଦି କହିବା, ଯେଉଁମାନେ ଆଣ୍ଡ୍ରଏଡ ୟୁଜର ଅଛନ୍ତି ସେମାନେ $14.99 ବା 1200ରୁ ଅଧିକ ଟଙ୍କା ଦେବେ ଏବଂ ଯେଉଁମାନେ ୱେବ୍ ୟୁଜର ମାନେ ଅଛନ୍ତି ସେମାନେ ମାସିକ $11.99 ବା 1000 ଟଙ୍କା ଦେବେ ଏବଂ ତାପରେ ଆପଣଙ୍କୁ ବ୍ଲୁ ଟିକ୍ ମିଳିବ। ଏବଂ ବ୍ଲୁ ଟିକ୍ ର ଯଦି ସୁବିଧା କଥା କହିବା, କଣ କଣ ସୁବିଧା ଆପଣଙ୍କୁ ମିଳିବ? ୟୁଜର୍ସ ମାନଙ୍କୁ ଯୋଉ ବ୍ଲୁ ଚେକ୍ ମାର୍କ ଦିଆଯିବ, କଣ୍ଟେଣ୍ଟ ଏଡିଟ୍ କରିପାରିବେ ଆପଣମାନେ, 1080 ପିକ୍ସେଲ୍ସର ଭିଡିଓରେ ଭିଡିଓ ଅପଲୋଡ ଆପଣମାନେ କରିପାରିବେ, ରିଡର ମୋଡ ଆକ୍ସେସ୍ କରିବାର ବିକଳ୍ପ ପାଇପାରିବେ ଏବଂ ବ୍ୟବହାରକାରୀମାନେ ମଧ୍ୟ ମାନେ କମ୍ ବିଜ୍ଞାପନ ଦେଖିବାକୁ ପାଇବେ। ଅର୍ଥାତ୍ ଆପଣମାନେ ଯୋଉ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଫେସବୁକ୍ ଏବଂ ଯେକୌଣସି ଭିଡିଓ ଅପଲୋଡ କରୁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ସେଥିରେ ଆପଣ ବିଜ୍ଞାପନ ପାଉଛନ୍ତି, କିନ୍ତୁ ଏଇ ବ୍ଲୁ ଟିକ୍ ଦ୍ୱାରା ଆପଣ କମ୍ ବିଜ୍ଞାପନ ଦେଖିବାକୁ ପାଇବେ।